ନମସ୍କାର, ଜୟ ଜଗନ୍ନାଥ। ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ଆସିକି ପହଞ୍ଚି ଯାଇଥିଲୁ ସାକ୍ଷୀ ଗୋପାଳର ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ। ଏହି ମନ୍ଦିର ବହୁତ ପୁରାତନ ଏବଂ ପ୍ରସିଦ୍ଧ ମନ୍ଦିର ଅଟେ। ଏଇଠୁ ଆମେ ଦର୍ଶନ ସାରିକି ପଳେଇ ଯାଇଥିଲୁ ଗୋଟେ ସାଧା ହୋଟେଲକୁ। ସେଇଠି ପତିଦେବ ତାଙ୍କ ପସନ୍ଦର ବାହୁବଳୀ ଦୋସାଟିଏ ମଗେଇ ଦେଇଥିଲେ। ଆଉ ସେଇଠୁ ଆମେ ଜଳଖିଆ ଖାଇସାରିକି ପଳେଇ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସାକ୍ଷୀ ଗୋପାଳ ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ ନ କରି କେମିତି ବା ଯିବୁ? ଆଉ ଜଗା ବି ତା ଡୋରି ଲଗେଇଦେଲା। ଯେହେତୁ ଆମେ ରଥଯାତ୍ରାରେ ଏ ବର୍ଷ ଆସିପାରିନଥିଲୁ, ଦେଖିଲୁ ମନ୍ଦିର ପାଖେ ତିନି ରଥ ଥୁଆ ହେଇଛନ୍ତି, ତ ସେଇଠି ପାଖକୁ ଯାଇ ତିନି ରଥଙ୍କୁ ଟିକେ ଦର୍ଶନ କରିନେଇଥିଲୁ। ତାପରେ ଆମେ ମନ୍ଦିର ଭିତରକୁ ପଳେଇଥିଲୁ। ମନ୍ଦିରରେ ଆଜି ବିରାଟ ବଡ ଲମ୍ବା ଲାଇନ। ଆମେ ଭାବିଲୁ କି ରଥଯାତ୍ରା ସରିଛି, ଲୋକ ଗହଳି ଟିକେ କମ ଥିବ, କିନ୍ତୁ ନାଇଁ, ଜଗନ୍ନାଥ ପାଖକୁ ଯେବେ ବି ଆସନ୍ତୁ ଲୋକ ଗହଳି ସବୁବେଳେ ଅଧିକା। ଦୀର୍ଘ 3 ଘଣ୍ଟାର ଅପେକ୍ଷା ପରେ ଜଗାକୁ ଦର୍ଶନ ମିଳିଲା। ଆଉ ଆଜିର ଦର୍ଶନ ବହୁତ ସୁନ୍ଦର ଥିଲା, କାହିଁକି ନା ସାହାଣ ମେଳା ହେଇଥିବାରୁ ଜଗାକୁ ପୁରା ପାଖରୁ ଦର୍ଶନ ମିଳିଲା। ଆଉ ଜଗାକୁ ଦେଖି ମୋ ଆଖି ପୁରା ଛଳ ଛଳ ହେଇଗଲା। ଆଉ ମନ୍ଦିରରେ ଆମେ ଅଭଡ଼ା ମଗେଇକି ଖାଇ ଦେଇଥିଲୁ। ଆଉ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।